ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ପଦ ଲାଗି ଉଦୟ ଉମେଶ ଲଳିତଙ୍କ ନାମ ସୁପାରିଶ କଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ଦେଶରେ ପାରମ୍ପରିକ ଯାନ ବଦଳରେ ଇଲେକ୍ଟ୍ରିକ୍ ମୋଟର ବାହନ ଏବଂ ଇଥାନଲ ମିଶ୍ରିତ ଇନ୍ଧନ ବ୍ୟବହାରକୁ ପ୍ରାଥମିକତା ଦିଆଯାଉଛି, କହିଲେ ନୀତିନ ଗଡ଼କରୀ। ସଂସଦରେ ଗୃହୀତ ହେଲା ପାରିବାରିକ ନ୍ୟାୟାଳୟ ସଂଶୋଧନ ବିଲ୍ 2022। ରାଜ୍ୟ ସରକାରମାନଙ୍କୁ ମିଳିବ ପରିବାର ଅଦାଲତ ପ୍ରତିଷ୍ଠାର କ୍ଷମତା। ସଂସଦ କାର୍ଯ୍ୟରେ ବାରମ୍ବାର ଗତିରୋଧ ସୃଷ୍ଟି କରୁଥିବାରୁ ବିରୋଧୀଙ୍କୁ କଡ଼ା ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ପ୍ରହ୍ଲାଦ ଯୋଶୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟକୁ ବିରୋଧ କରି କଂଗ୍ରେସ ଦେଶରେ ଅରାଜକତା ସୃଷ୍ଟି ଲାଗି ଉଦ୍ୟମ କରୁଛି, କହିଲା ବିଜେପି। ମାଲକାନଗିରି ଜିଲ୍ଲାରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ବଣ୍ଡା ଝିଅକୁ ସମ୍ମାନିତ କଲା ପ୍ରଶାସନ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବର୍ତ୍ତମାନ ସୁଦ୍ଧା 18ଟି ପଦକ ସହ ସପ୍ତମ ସ୍ଥାନରେ ରହିଛି ଭାରତ।